ଆମ ଗାଁରେ ଆଜି
ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ କଳା
ଆଜି 11/4/2025 ଆମର ଶ୍ରୀ ଆଦିଗନ୍ଧପୁର ଗ୍ରାମରେ ଆମର ନିକଟସ୍ଥ ଦିଗପହଣ୍ଡି ପାଖ ନିକଟସ୍ଥ ମଳାଭଣଜା ଗ୍ରାମର ଆମର ଗଞ୍ଜାମ ପ୍ରସିଦ୍ଧ ଦଣ୍ଡନାଚ, ଯେଉଁଟାକି ପାରମ୍ପରିକ ଆମର ନାଟ ବୋଲି କୁହାଯାଉଛି, ତାହା ଆଜି ଆମ ଗାଁରେ ଶ୍ରୀ ଆଦିଗନ୍ଧପୁର ଗ୍ରାମରେ ଆଜି ପରିବେଷଣ ହେବାକୁ ଯାଉଛି।
ସମସ୍ତେ ଆସ। ସମସ୍ତେ ଏଇଠି ଆସ।
ଆଉ ବର୍ତ୍ତମାନ ଖରାବେଳ ଧୂଳିଦଣ୍ଡ ବର୍ତ୍ତମାନ ଏବେ ଆରମ୍ଭ ହେବାକୁ ଯାଉଛି। ଆଉ ଶ୍ରଦ୍ଧାରେ ସମସ୍ତଙ୍କୁ ଆମର ବିନୀତ ଅନୁରୋଧ, ଏ ମାଙ୍କର ଯାତ୍ରା ସମସ୍ତେ ଶ୍ରଦ୍ଧାର ସହ ଅନୁଭବ କରିବେ ବୋଲି ମୋର ବିନୀତ ଅନୁରୋଧ। ହଁ,
ଆଜ୍ଞା, ଦଣ୍ଡନାଚ ତ ଇଏ ହେଉଛି ଗଞ୍ଜାମ ପ୍ରସିଦ୍ଧ ଦଣ୍ଡନାଚ। ଆଜିର ନୁହଁ, ଦୀର୍ଘ 84 85 ବର୍ଷ ହବ ଆମ ବାପାଙ୍କ ଅମଳରେ ଏଇ ଦଣ୍ଡ ଆରମ୍ଭ ହୋଇଥିଲା। ଆଉ ବାପା କାଳ ହେଇକିରି ଦୀର୍ଘ 32 ବର୍ଷ ହେଇଗଲା। ମୁଁ ତାଙ୍କ ପୁଅ ବା ପୁତୁରା ଏମ୍ ପରଶୁରାମ ଦୋରା ଏହି ଦଣ୍ଡ ପରିବେଷଣ କରୁଛି। ଆଉ ଦଣ୍ଡଟା ଆଜ୍ଞା, ଆମର ଏମିତି 300 ପାର୍ଟି ଦଣ୍ଡ ଅଛନ୍ତି। ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ମିନିମମ୍ 300 ଦଣ୍ଡ ପାର୍ଟି ଅଛନ୍ତି। ଆଉ କିଏ ତ ଧୂଳି ଦଣ୍ଡ କରୁଛନ୍ତି, କିଏ ଅଗ୍ନି ଦଣ୍ଡ କରୁଛନ୍ତି, କିଏ ଝାମୁ ଦଣ୍ଡ କରୁଛନ୍ତି, ଏଇ ପ୍ରକାର ପରିବେଷଣ କରି ଚାଲିଛି।
ଧନ୍ୟବାଦ। ଆପଣ ଆପଣଙ୍କର ଦଣ୍ଡନାଚ ବିଷୟରେ କିଛି ସମସ୍ତଙ୍କୁ କହିବାରୁ ସମସ୍ତଙ୍କୁ ଆମର ଅନୁଷ୍ଠାନ ତରଫରୁ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ଏତିକି କହି ଆମର ଜୟ ମା କାଳୀ କି। ଆଇଲା ଈଶ୍ୱର ଦେଇଦେବର, ଅନ୍ୟ ସେବା ସାରି ସେବା କର ପ୍ରଭୁ।
ଆସିଲା କଳା ପାହାଡ଼।
ଆଇଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ କଳା ରୁଦ୍ରମଣିକି ଭଜେ।
ଦେଇଦେଲେ ବର, ଆନୁ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଧାମ ହୁଏ, ଅପୁତ୍ରେ ପୁତ୍ର ଦାନ ପାଏ, ଅନ୍ଧ ଚକ୍ଷୁ ଦାନ ପାଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ରୋଗ ବ୍ୟାଧି ମୁକ୍ତି ହୁଏ, ନିର୍ଧନୀ ଧନ ପାଏ, ବିଦାର ମନବାଞ୍ଛା ସିଦ୍ଧ ହୁଏ। ଋଷିପୁତ୍ରେ, କୁଆଡ଼େ ଆସିଲ?
ସେବା କରି ଆସିଛୁ।
ମଣିମାଙ୍କୁ ସେବା କରି ଆସିଲ, ତାଙ୍କ ଧନ ଖାଇ ଆସ।
ବହୁତ ବହୁତ ଖାଉଛ, ଅଳ୍ପ ଅଳ୍ପ ରଖୁଛୁ।
ବହୁତ ବହୁତ ଖାଉଛ, ଅଳ୍ପ ଅଳ୍ପ ରଖୁଛ।
ତେଣୁ ଈଶ୍ୱରେ 12 ଘଣ୍ଟା ଖରାରେ ଦଣ୍ଡ ଦେଉଛନ୍ତି। ଈଶ୍ୱର ହୁକୁମର ସବୁ ଚନ୍ଦନ ପାଣି ପକାଅ। ମଣିମାଙ୍କୁ ସେବା କରି ଆସିଲା, ତାଙ୍କ ଧନ ଖାଇ ଆସିଛ।
ବହୁତ ବହୁତ ଖାଉଛୁ, ଅଳ୍ପ ଅଳ୍ପ ରଖୁଛୁ।
ବହୁତ ବହୁତ ଖାଉଛ, ଅଳ୍ପ ଅଳ୍ପ ରଖୁଛ। ତେଣୁ ଈଶ୍ୱରେ 12 ଘଣ୍ଟା ଖରାରେ ଦଣ୍ଡ ଦେଉଛନ୍ତି। ଈଶ୍ୱର ହୁକୁମର ସବୁ କୁଟା କାଟି ବାଛ।
ଆଚୁ ଆଚୁ ଆଣିଦେଲ, ଆଚୁ ଦେଇନି। ହଳଦୀ ହେଇଗଲା, ହଳଦୀ।
ଋଷିପୁତ୍ରେ, ଦଣ୍ଡ ପାଇଲ ନାଇଁ? ଈଶ୍ୱର ଆହୁରି ଦଣ୍ଡ ଦେବେ। ଏପଟେ ଗଡ଼ି ଆସ। ଆଉ ଋଷିପୁତ୍ରେ, ହଳଦୀ ବଟା ହେଲା କି କଣ?
ଜାଗା ରୁକୁଡ଼ ହେଇଛି ଜାଣିଲ।
ସଟେଇ।
ଜାଗା ଟିକେ କମ ହେଇଗଲା। ହେଲେ ଗୁଡ଼ା ପ୍ରେସର ପଡୁନି, ଗୁଡ଼ା ଫକଡ଼ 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 ଡେଉଁଛି। ଖୁଣ୍ଟେଇ ନ କିଏ ଖୁଣ୍ଟେଇ ନ।
ଆରେ, ଇଏ ତ ପଡିଥିଲା ବର୍ଷା ହେଲା ଆଉ।
ଟିକେ ଖୁଣ୍ଟେଇ ଦେଲେ ଭଲ ହବ।
ଖୁଣ୍ଟେବୁ ଆଉ ଖୁଣ୍ଟେ ଦେ ଟିକେ।
ଖୁଣ୍ଟେଇ ଦବା, ଆଉ ଟିକେ ଡବଲ ଗୁଡ଼ା ପକେଇଦବା।
ଆଉ ପକେଇ।
ହଁ।
ପାଣି ପକା, ପାଣି ପକା।
ହଳଦୀ ବଟା ହେଇଗଲା।
କାହିଁକି ଲାଗିବ ଦେଖୁନୁ।
ସବୁ ମହାପ୍ରଭୁ ଗଲେ ଲାଗି ଯାଇଛି ଚିପି ହେଇକିରି। ବୁଢ଼ୀ ହଳଦୀଟା ରେ।
ବୁଢୀ ହଳଦୀଟା।
ବୁଢ଼ୀ ହଳଦୀଟା ଋଷିପୁତ୍ରେ ଈଶ୍ୱର। ଋଷିପୁତ୍ରେ, ବେଶାଳି ଆସିଲା। କଣ ହେଲା ରେ ପୁଅ?
ଆଉ ବେଶାଳି ଆଇବାକୁ ଅଛି କି? ସବୁ ତ ରାଗ ମାରି କରୁଛନ୍ତି।
ଆଁ?
ଆଉ ଗାଡି ପଲଟି ହେଇଗଲା ଏ ମାଷ୍ଟର।
ତୋତେ ମାଡ ହେଇନି ତ?
ମତେ ନାହିଁ।
କୋଉଠି ହେଇଥିଲି ତୋତେ? ଆ ହାତ ଫାତ ଛିଡିଗଲା ପୁରା ଏଥିରେ।
ଏ ଭାକୁଡ଼ା ପିଲା ତ ଗାଡି ପଲଟି କରିଦେଲା ଆଉ।
ସେ ଗାଡି ପଲଟି କରିଦେଲା?
ହଁ, ଭାକୁଡ଼ା ପିଲା ସେ ତିନି ପୁଡ଼ା ପିନ୍ଧିଦେଲା। ମାଲ ତିନି ପୁଡ଼ା ପିନ୍ଧିଲା, ଗାଡି ପଲଟି କରିଦେଲା।
ଗାଡି ଚଲାଉଥିଲା କିଏ?
ଗାଡି?
ହଁ।
ମୁଁ ଖାଇଲା ଗାଡି ବଇଥିଲି, ସେ ଡେବିରି ଗାଡି ବଇଥିଲା।
ତୁ ଖାଇଲା ଗାଡି ବସିଲୁ, ସେ ଡେବିରି ଗାଡି ବସିଲା।
ଏ ଭାକୁଡ଼ା ପିଲା ଗାଡି ଚଲାଉଥିଲା।
ସେ ଗାଡି ଚଲାଉଥିଲା।
ଏ ଯୋଉ ଜକର ଯୋଉ ବଟ ମସୁର ନାହିଁ, ଉସ୍ତ ମସୁର, ସେଠି ଯୋଉ ଜଗାଳି ହୋଟେଲ ଅଛି, ସେ ବିକୁଛି।
ହଁ ହଁ।
ମତେ ଗାଡିଟା ରଖେ ବୋଇଲା। ଉଲ୍ଲି ପଡିଲା, ତିନିଟା କୁଳ କାଟିଦେଲା, ଗାଡି ଚଲେଇଲା, ଆଗେ ଗାଡି ପଲଟି ହେଇଗଲା।
ତୁ?
ମୁଁ କିଛି କଲି, ଇଏ ବାହାରିଲା ଯେମିତି ମୁଁ ହେଲେ ଗଲି ଆଗେ। ସେ ଜଗାଲିର ତା ଝିଅଟା।
ହଁ, ତ ଚିହ୍ନା ମତ।
ଚିହ୍ନା ମତ ଅଛି ମତେ। ସେ ଏଣ୍ଡି ପୁରା ଗୋଟେ ମଦ ପୁଡ଼ା ରଖିଦେଲା। ମୋ ଆଖି ପଡିଗଲା ସେ ମଦ ପୁଡ଼ା।
ଯା ଯା, ଗାଡି ସିଧା ଜଲ୍ଦି ଧରିକି ଆସେ।
ହେଲେ ଆଗ ଆଉ କେମିତି ଆଣିବା?
ଡାକେ, ଚାରି ପାଞ୍ଚ ଜଣଙ୍କୁ ଡାକେ, ଗାଡ଼ିଟା ପେଲିକି ଠିଆ କରେ, ଧରିକି ଆସେ।
ଆଉ ଭଲା ଭଲା ଭଲା।
କଦଳୀ ବାଲା ଧରି ଯା।
ଏତେ ଆଣ୍ଟ, ମୁଁ ସେଇଠି ରହିଯିବି, ମୁଁ ସେଇଠି ଆଉ ରହିଯିବି। କଦଳୀ ଭଲ।
କିଛି ହବନି, କିଛି ହବନି।
ହବନି।
ମୋଟା ମୋଟା କଦଳୀ ଗଛ କାଟିକି ଧରି ପଳା। ଋଷିପୁତ୍ରେ, ବେଶାଳି ଆସିଲା।
ଆଇଲା ଯେ ମାଷ୍ଟର।
ବସ ତମେ ବସ।
ତା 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 ଗିରି ଗିରି ଧିନ୍ତା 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 ତା ତା ଧିନ୍ତା ଧିନ୍ତା ତା ଧିନ୍ତା।
ବଢିଆ ଅଛି।
ଆଉଜି ପଡିଥିଲା, ଆଉଜି ପଡିଥିଲା।
ଆଉ ତ ପଡିଲା।
ତା ତା ଧିନ୍ତା ଧିନ୍ତା ତା ତା ଧିନ୍ତା ଧିନ୍ତା ତା ଧିନ୍ତା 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 ଧିନ୍ତା।
ଭଲ ଅଛି।
ହଁ।
ଏ ବାପା ମା, ଘୁଷୁରି ମାଂସ ମଇଳା ଛକେ ଯେ ମଦ ଖାଇଥିବ ଆଗକୁ ଚିହ୍ନି ଦେଇଥିବ ବେଲେ ଘୁଷୁରି ମାଂସ ଏତିକି ରାନ୍ଧି ଦେଇଥିବ, କାଇଁ 50 ଟଙ୍କା ଦିଅ ଦିଏ ବେଲେ ତାକୁ ଟିକେ ହବ ଦେଇ ଦେଇଥିବ, ଅଣ ଭରି କରିଦେଇଥିବ। ଯେତିକି ବଳକା ହେଇଥିବ ବେଳ ଓଡ଼ିଆ 7ଟା 8ଟା ବେଳୁ ସରିସା ସେତିକି ରଖିଦେଇଥିବ, ଖାଇ।
ବଢିଆ ହେଇଛି ରେ।
ଧିନ୍ଧା ଧିନ୍ଧା ତା ତା ଧିନ୍ଧା ଧିନ୍ଧା ତା ତା ଧିନ୍ଧା ଧିନ୍ଧା ତା ତା ଧିନ୍ଧା ଧିନ୍ଧା ତା ଧିନ୍ଧା ଧିନ୍ଧା। ଠିକ ଠିକ, ଏଇଟା ଭଲ ଅଛି। ହେଡ଼ି ଏଇଟା ଆଦିକନ୍ଦପୁର। ହେରି ଭାଇ, ଆଦିକନ୍ଦ ଭାଇ, ଭାଇ ଜୁଇ ପିଲାକୁ କେବେ ହେଲେ ହାତରେ ମାରିବନି। ହାତରେ ମାରିଲେ ବଡ଼ ରୋଗ ହେଇଯିବ, କୁଷ୍ଠ ହେଇଯିବ। ଜୁଇ ପୁଅ ଯିଏ ଭଞ୍ଜା ସିଏ, ଜୁଇ ପୁଅକୁ କେବେ ହାତରେ ମାରିବନି। ହାତରେ ମାରିଲେ ବଡ଼ ରୋଗ ହେଇଯିବ। ନାତ ନାତ ଆଗେ ମାରିବ ଜୁଇ ପୁଅ ଆଉ।
ଆରେ ଶଳା, ଏ 13 ଦିନ 13 ଖଣ୍ଡ ଗାଁ ବୁଲିବୁ, ଜୁଇ ପୁଅକୁ ନାକରେ ମାରିବାର ଶିଖେଇବୁ?
ହାତରେ ମାରିଲେ ବଡ଼ ରୋଗ ହେଇଯିବ, ଜୁଇ ପୁଅ ପରା। ମୁଁ କାହାକୁ ହାତରେ
ଶଳା, ଜୁଇ ପୁଅ କିସ ଭୁଲ ଭାଲ କଲା ବୁଝା ସୁଝା କରିବ ନା, ଶଳା ନାତରେ ମାରିବ କିରେ?
ନାତରେ ମାରିଲେ କେ ଦବ, ସେ ଅଧିକ ସେ ରହିଥିବ।
ଆରେ ତାସର ଭଲ କିରି ମାରିବୁ। ଏଇଟା କିନ୍ତୁ ଘର ଦେଖିଲେ ବଡ଼ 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 ଘର। ତାସର ଭଲ କିରି ମାରିବୁ ହେଲା। ତାସର ଇଆ ସିଆ କରିବୁ ନା। ତାସର ଯଦି ଇଆ ସିଆଡ଼େ କରିଦେଲୁ, ତେତେ ମୁଁ ଇଆଡ଼େ ସିଆଡ଼େ କରିଦେବି, ହେଲା ନା? ଭାକୁର ଚାକିରି କର୍ମ କଲେ ମୋ ବାବା ପିଠି ଫାଟିଗଲା। ଏ
କଣ ରେ
ତାସୁନଟା ଛାଡ଼ିଦେଲା ଜାଣିଛ?
ହାଁ?
ଭାକୁର ପିଲା ତାସୁନଟା ଛାଡ଼ିଦେଲା।
ଆରେ ଭାଇ, ଏ ବ କଣ ତାସ ଛାଡ଼ିଦେଲୁ?
ଗେଣ୍ଠେରା କରିଦେଲା, ଗେଣ୍ଠେରା କରିଦେଲା।
ଆରେ ଭାଇ, ବଡ଼ମାନେ ଦେଖାଉଛୁ ରେ।
ମୁଁ ଭଲ ଦେଖୁଛି।
ଆଉ ତାକୁ ହାଡ଼ ଉଡ଼ିଆ ଦେଖିଲୁ, ଝିକି ଦଉଛୁ।
ତମେ ଦିନ କହିଛ କି? ଦିନ କହିଛ?
ଦି ଲୋକ ନାଇଁ ରେ।
କଣ ମୋ ଉପରକୁ ଗାଉଛ, ମୋ ଉପରକୁ ଗାଉଛ। ଝିକିଦେଲି। କେତେ କେତେ କିଏ କହିବ?
6 କିଲୋ, 6 କିଲୋ ରେ ପୁଅ।
ହଁ, ସେଥିପାଇଁ ଖାଇ ପିଇ ହାତ ଖସି ପଡୁଛି। ସେଠି ମୁଣ୍ଡ ମୁଣ୍ଡରେ ଥୋଇଦେବି ଆଗ। ତାସର ଭଲକିରି ମାରିବୁ, ଜାଣିଲୁ? କାଣ୍ଡି ହେଲେ ଭଲକିରି ମାରିବୁ। କାଣ୍ଡି ଯଦି ଏପଟେ ସେପଟେ କରିଦେଲୁ, ସେତେ ଏପଟେ ସେପଟେ ଆରେ ଥରେ ମୁଣ୍ଡ ଦି ଫାଳ କରିଦେବି। ଉଡ଼ିଛି ଆଜି ମାର ଉଡ଼ିଯିବ ଆଜି।
ଦ। ଆରେ ଭାଇ, ଶଳା କାଣ୍ଡି ଛାଡ଼ି ଦଉଛି, କାଣ୍ଡି ଆଖି ଫୁଟି ଯାଉଛି।
ଏ ଭଗବାନ, ତୁମ ବସରେ ମା କାଳୀ। ମରିଗଲେ ହାତ। ହେ ବାବା, ହେ ବାବା, ମରିଗଲେ, ହେ ବାବା, ହେ ବାବା।